ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଚିନ୍ମୟୀ ତନ୍ତି, ମୁଁ ସୁନ୍ଦରଗଡ଼ରୁ ଆସିଛି।
ଏକ ସୁନ୍ଦର ଚିନ୍ତାଧାରା, ଲୋକଙ୍କ ପାଖକୁ ପହଞ୍ଚେଇବା ଏବଂ ଲୋକଙ୍କ ପାଟିରେ ଗୋଟେ ସ୍ୱାଦ ଦେବା। ଚିଙ୍ଗୁଡ଼ି ଆଚାର ହଉ, ମାଛ ଆଚାର ହଉ, କେମିତି କ'ଣ ଭାବିଲେ ଏବଂ ଆପଣଙ୍କର ଯେଉଁ ଟିମ୍ ରହିଛି, ଏହା ମନୋଭାବ କାହିଁ ସ୍ଥିର କଲା ଆମେ ଲୋକଙ୍କ ପାଖକୁ?
ଆମେ ଆସିଛୁ, ଆମେ କଲେଜ ଅଫ୍ ଫିସରିଜ୍ OUAT ରଙ୍ଗେଇଲୁଣ୍ଡାରୁ ଆମେମାନେ ଆସିଛୁ। ଆମମାନଙ୍କର ଗୋଟେ ଆକ୍ଚୁଆଲି ELP ବୋଲି ଗୋଟେ ପ୍ରୋଗ୍ରାମ ଗୋଟେ ହେଉଛି, ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ପ୍ରୋଗ୍ରାମ, ଯେଉଁଥିରେ କି ଆମର ପ୍ରି ହାରଭେଷ୍ଟ ଆଉ ପୋଷ୍ଟ ହାରଭେଷ୍ଟ ଦୁଇଟା ଯାକ ରହୁଛି। ତ ଆମେମାନେ ପୋଷ୍ଟ ହାରଭେଷ୍ଟ ଟେକ୍ନୋଲୋଜିରେ ଆମେ ଫିସରୀ ପ୍ରଡ଼କ୍ଟରୁ ଆମେମାନେ ବହୁତ ସାରା ଭ୍ୟାଲ୍ୟୁ ଏଡେଡ଼ କରିକି ପ୍ରଡ଼କ୍ଟ ସବୁ ଆମେ ମାନେ ବନାଉଛୁ। ଯେମିତିକି ଆପଣ ଦେଖିପାରୁଥିବେ, prawn pickle, breaded butterfly shrimp, fish curry, dry fish, ପ୍ରନ୍ର chowmein ବି ଆମେମାନେ ବନାଉଛୁ। ତାପରେ ଫିସ୍ ସ୍ୟାଣ୍ଡୱିଚ୍, ପ୍ରନ୍ ସୁପ୍, ଏ କଟଲେଟ୍ ଘରିକା ଆମେମାନେ ବନାଉଛୁ।
ଏଇଟା ତ ମ୍ୟାମ୍ ଆମେ ଜାଣିଛୁ। ଲୋକଙ୍କ ପାଖରେ ମଧ୍ୟ ଏଇଟା ପହଞ୍ଚି ଗଳି ଗଳିରେ ମଧ୍ୟ, କିନ୍ତୁ ଚିଙ୍ଗୁଡ଼ି ଭଳିଆ ଆଚାର କି ମାଛ ଆଚାର, ଏଇଭଳିଆ ଗୋଟେ ମନୋଭାବ ସ୍ଥିର କଲେ ଏବଂ ଗୋଟେ ଇନଷ୍ଟିଚ୍ୟୁଟ୍ ପାଖରେ ଯାଇକି ଶିକ୍ଷାଦାନ ନେବା, କେତେ ମ୍ୟାମ୍ ଇଏ ଥିଲା ଆଉ
ଆଜ୍ଞା, ଆମେ ଆକ୍ଚୁଆଲି ଏଇଟା ବହୁତ ଭଲ। ଆକ୍ଚୁଆଲି ଲୋକମାନେ କେହି ଜାଣିପାରୁନାହାନ୍ତି କି ଫିସରୀରୁ ବି ବହୁତ କିଛି ଜିନିଷ ହେଇପାରୁଛି। ଫିସରୀଟା ଆକ୍ଚୁଆଲି ଏବେ ଆମର କ'ଣ ଗ୍ରୋଇଂ ଷ୍ଟେଟ୍ରେ ଅଛି, ବହୁତ ଗ୍ରୋ ହେଉଛି ଏବେ ରିସେଣ୍ଟଲି। ତ ଏଇ ଜିନିଷକୁ କରିକି ଆମେ ଏଗୁଡ଼ା ସବୁ ଆମେ କରୁଛୁ।
ଲୋକ କେତେ ଆକୁ ପସନ୍ଦ କରୁଛନ୍ତି?
ଲୋକ ପସନ୍ଦ କରୁଛନ୍ତି। ଆକ୍ଚୁଆଲି ଅଧା ଲୋକ ଜାଣିପାରୁନାହାନ୍ତି କି ମାନେ ଏମିତି ବି ଗୋଟେ ଜିନିଷ ଥାଇପାରେ ବୋଲି। କିନ୍ତୁ ଏବେ ରିସେଣ୍ଟ ଧୀରେ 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 ଏମିତି ସବୁ ପ୍ରୋଗ୍ରାମ ହେଉଛି ଯେତେବେଳେ, ଏବେ ଲୋକମାନେ ସବୁ ପସନ୍ଦ କରିବା ପାଇଁ ଲାଗିଛନ୍ତି।
ଯୋଉ ମ୍ୟାମ୍ କଷ୍ଟମର ନେଇଛନ୍ତି, ସେକେଣ୍ଡ ଟାଇମ୍ ମଧ୍ୟ ଆସିକି କ'ଣ ତାଙ୍କର ମ୍ୟାମ୍?
ଆଜ୍ଞା। ସେମାନେ କହୁଛନ୍ତି ନାଇଁ, ବହୁତ ଭଲ ହେଇଥିଲା, ସେମିତି କହୁଛନ୍ତି। ଭଲ ରିଭ୍ୟୁ ପାଉଛୁ ଆମେ ସେମାନଙ୍କର।
କହୁଥିବେ ନାଇଁ ଖରାପ କହିଲା କି ମଧ୍ୟ ଖରାପ ହେଲା।
ନା।
ଲୋକ ନ ଜାଣିକି ମ୍ୟାମ୍, ଆମେ ଯାହା ଜାଣିଛୁ ଯେ ଲୋକ କମେଣ୍ଟରେ ଦିଅନ୍ତି ନାଇଁ, ଇଏ ଗୋଟେ ଅଲଗା ପ୍ରକାର ଜିନିଷ, ୟାକୁ ଖାଇଲେ ଦେହ ଖରାପ ହେବ। କିନ୍ତୁ ଲୋକ ନେଉଛନ୍ତି, ୟାକୁ ଗ୍ରହଣ କରୁଛନ୍ତି ଏବଂ ଭଲ କଥା ମଧ୍ୟ ସେୟାର କରୁଛନ୍ତି। ଲୋକମାନଙ୍କ ଚିନ୍ତାଧାରା କ'ଣ?
ଅଧା ଲୋକ ମାନେ ଥାଆନ୍ତି, ଟେଷ୍ଟ ସମସ୍ତଙ୍କର ଡିଫର କରେ, ସମସ୍ତେ ଭେରି କରେ। ଆଜ୍ଞା, ଟେଷ୍ଟ ନ ଜାଣିକି, ଇଭେନ୍ ଏଇଟା ଗୋଟେ ନନଭେଜ୍ ଆଇଟମ୍ ରହୁଛି, ତ ସେଇଟା ଭାବୁଛନ୍ତି ନାଇଁ, ନନଭେଜ୍ ଆଇଟମ୍ରୁ କେମିତି ଗୋଟେ ଆଚାର ହେଇପାରିବ। ତ ସେମିତି ଭାବିକି କିଛି ଲୋକ କହୁଛନ୍ତି ନେଗେଟିଭ୍, କିନ୍ତୁ ପ୍ରାୟ ପଜିଟିଭ୍ ରିଭ୍ୟୁ ଆସୁଛି ଆମମାନଙ୍କ ପାଖକୁ।
ସକାଳ ଖବରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଆପଣ ପରିଚୟ ଟିକେ ଦେବେ ଆଉ କୋଉଠି ଆସିଛନ୍ତି?
ମୋ ନାଁ ହେଉଛି ସୃଷ୍ଟି ସମର୍ପିତା ବେରିହା। ମୁଁ OUAT college of fisheries ବ୍ରହ୍ମପୁରରୁ ଆସିଛି। ଆମେ ଫୋର୍ଥ ଇୟର୍ ଅଛୁ, ତ ଆମ ପ୍ରୋଗ୍ରାମରେ ଆମେ ପ୍ରୋସେସିଂର ସବୁ ଜିନିଷ ଆଣିଛୁ। ତା ସହ
ସୁନ୍ଦର ଗୋଟେ ନିଆରା ଗୋଟେ ଚିଙ୍ଗୁଡ଼ି ଆଚାର, ଶୁଖୁଆ ଆଚାର।
ଆଜ୍ଞା।
କେମିତି ରହିଛି ଲୋକ?
ଆମେ ଚିଙ୍ଗୁଡ଼ି ଆଚାର ଓ ମାଛ ଆଚାର ଦୁଇଟା କରୁଛୁ। ତା ସହ ସନ୍ଧ୍ୟାରେ ଆମର କଟଲେଟ୍ ହେଲା, ସେଇଟା ବି ଆମେ ବିକ୍ରି କରୁଛେ। ଆମେ ପ୍ରୋସେସିଂରୁ ଆସିଛୁ, କିନ୍ତୁ ଆପଣ ଦେଖିପାରିବେ ଅର୍ଣ୍ଣାମେଣ୍ଟାଲ ଫିସରୀ ବି ଅଛି, ଫିଡ୍ ହେଲା, ଆମ ପୁରା କଲେଜରେ ଯାହା ବି ମାଛ ରିଲେଟେଡ୍ କରୁଛେ, ଆମେ ସବୁ ପ୍ରେଜେଣ୍ଟ କରିବା ପାଇଁ ଆସିଛୁ।
ଚିଙ୍ଗୁଡ଼ି ଆଚାର ଶୁଣିଲା ଖୁସି ଲାଗୁଛି ଏବଂ ଟେଷ୍ଟ ଆମେ ଯେମିତି ଜାଣିଛୁ ବହୁତ ଇଏ ଲାଗୁଛି। ଲୋକଙ୍କ ପାଇଁ କେମିତି ଲାଗିବ? ଗୋଟେ ନୂଆ ଜିନିଷ, ଲୋକ ଜାଣିନାହାନ୍ତି ଚିଙ୍ଗୁଡ଼ି ଆଚାର। ଲୋକ ଜାଣିଛନ୍ତି ଗୋଟେ ଜିନିଷ ଯଦି 5-7 ଦିନ ରହୁଛି, ଖରାପ ହେଇଯାଉଛି। ଏ ଜିନିଷ କେମିତି ଲାଷ୍ଟିଂ?
ଯେମିତି ଆପଣ ନର୍ମାଲ ଆଚାର ଖାଉଛନ୍ତି, ମିକ୍ସ ଆଚାର ଯେଉଁ ଭାତ ସହ ପଖାଳ ସହ ମିଶିକି ଖାଉଛନ୍ତି, ସେମିତି ହିଁ ଲାଗିବ। ଚିଙ୍ଗୁଡ଼ି ଆଚାର ଆମେ ଆମ ଲ୍ୟାବ୍ରେ ଆମେ ଷ୍ଟୁଡେଣ୍ଟସ୍ ମାନେ ଭଲସେ ହାଇଜେନିକଲି କରୁଛେ। ସେଇଟା ଆମ ଚିଙ୍ଗୁଡ଼ି ମସଲା ମିଶିଛି, ତେଲ ମିଶିଛି ଆଉ ପ୍ରିଜର୍ଭେଟିଭ୍, ତାକି ସେଟା ବେଶୀ ଦିନ ପାଇଁ ଚାଲୁ। ଏଇଟା 3-4 ମାସ ରହିବ। ଆଉ ଯଦି ଆପଣଙ୍କ ମନ ହେଲା, ଫ୍ରିଜରେ ରଖିଲେ ଆହୁରି ଲମ୍ବା ଚାଲିବ।
ଆର ପଦ୍ଧତି କେମିତି ରହିଛି? ଗୋଟେ ଚିଙ୍ଗୁଡ଼ି ବେଶୀ ଟାଇମ୍ ଆମେ ଜାଣିଛୁ ଲାଷ୍ଟିଂ କରେନି। କେମିତି କ'ଣ ରହୁଛି ଏ ଜିନିଷ? ଆଉ ଗୋଟେ ଲୋକ ଯଦି ଘରେ କରିବାକୁ ଚାହେଁ, କେମିତି କ'ଣ କରିବେ?
ଆପଣ ସପୋଜ ସକାଳୁ ସକାଳୁ ଚିଙ୍ଗୁଡ଼ି ଆଣିଲେ, ନିଜେ ବାଛି ଦିଅନ୍ତୁ। ବାହାର ଯେଉଁ ତାଙ୍କର ଖୋଳପା ଅଛି, ବାହାର କରିଦେବେ। ଟିକେ ଭିନେଗାର ଆଉ ପାଣିରେ ତାକୁ ଟିକେ ବ୍ଲାଞ୍ଚିଂ କରନ୍ତୁ। ତାକୁ ଟିକେ କୁକ୍ କରିସାରିଲା ପରେ ଗୋଟେ ଅଲଗା ହାଣ୍ଡିରେ ଯେମିତି ଆଚାର ଯାହା ବି ମସଲା ବଗେରା ଅଛି, ତେଲ ସହ କରିବେ, ଫୁଟିବ, ଭଲସେ ହେବ। ତାପରେ ସେଇ ଯେଉଁ ଆଗ ଚିଙ୍ଗୁଡ଼ିଟାକୁ ମିଶାଇ ଦେବେ। ତାପରେ ଟିକେ ପରେ ସୋଡ଼ିୟମ୍ ବେଞ୍ଜୋଏଟ୍ କହିକି ଗୋଟେ କେମିକାଲ ପରେ ସେଇଟା, ଆଜ୍ଞା, ସେଇଟା ଆଚାର ସବୁ ଜିନିଷରେ ଥାଏ। ସେଇଟା ଆପଣ ଟିକେ ସେଇଟା ପରସେଣ୍ଟ ପକେଇବେ। ତାପରେ ଟିକେ ଥଣ୍ଡା ହେଇସାରିଲା ପରେ ଏମିତି ପ୍ୟାକିଂ କରିପାରିବେ। ନହେଲେ ଆପଣ କେଉଁ ବି ଏୟାର ଟାଇଟ୍ ଜାର୍ରେ ରଖିଦେଲେ ସେ ରହିବ।
ଆପଣ ଯେମିତି କହିଲେ ଚିଙ୍ଗୁଡ଼ି ଶୁଖୁଆରେ ମଧ୍ୟ ଆମେ ଦେଖୁଛୁ ଯେ ଆପଣ ତିଆରି କରୁଛନ୍ତି। ଡେମୋ ମଧ୍ୟ ରଖିଛନ୍ତି ଆମେ ଯଦି ଲୋକ ନେଉଛନ୍ତି ମ୍ୟାମ୍, ଲୋକ କେତେ ପସନ୍ଦ କରୁଛନ୍ତି ଏହାକୁ?
ଆଜ୍ଞା। ଲୋକମାନଙ୍କୁ ବହୁତ ଭଲ ଲାଗୁଛି, because once ଦେଖୁଛନ୍ତି ଯଦି ହାଇଜେନିକଲି ହେଉଛି, ଭଲସେ ସୁନ୍ଦର ପ୍ରେଜେଣ୍ଟ କରୁଛନ୍ତି, ଷ୍ଟୁଡେଣ୍ଟ ମାନେ ନିଜ ହାତରୁ କରୁଛନ୍ତି, ତ ସେମାନେ ନେଲେଣି। ଆମର ବି ବହୁତ ସବୁ ସେଲ୍ ହେଲାଣି। ଆମର ଜାର୍ ଥିଲା, ଆମର ପ୍ୟାକେଟ୍ ଅଛି, ସେଇ ହିସାବରେ।
ଏହାର ପ୍ରାଇସ୍ କେମିତି କ'ଣ ରହୁଛି? ବିଭିନ୍ନ ପ୍ରକାର ଆପଣ ଯେଉଁ ରଖିଛନ୍ତି ଆଚାର, ତେଣୁ ସାର୍ ମ୍ୟାମ୍, ପ୍ରାଇସ୍ କେମିତି କ'ଣ ରହୁଛି?
ସାର୍, ଚିଙ୍ଗୁଡ଼ି ଆଚାର ଯେଉଁ ପାଉଚ୍ ସାର୍ 250ରେ ଯାଉଛି, ଆଉ ମାଛ ଆଚାର 200। ଆଉ ଆମେ ଯେଉଁ ସନ୍ଧ୍ୟାରେ ସପୋଜ୍ କଟଲେଟ୍ ବଗେରା କିଛି କରୁଛୁ, ସେଇ ପିସ୍କୁ 15, 20 ସେମିତି ଟାଇପ୍ର, ଯେମିତି ସ୍ନାକ୍ସ ଯେମିତି ଥାଏ ଇଭିନିଂରେ।
ବିଭିନ୍ନ ଜିନିଷରେ ବିଭିନ୍ନ ପ୍ରକାର ମାନେ ରହୁଛି, ପେମେଣ୍ଟ ରହୁଛି।
ଆଜ୍ଞା।
ଆପଣ ବହୁତ ସ୍ୱାଗତ ସାର୍। କ'ଣ କହିବେ, ଚିଙ୍ଗୁଡ଼ି ଆଚାର ଶୁଣିଲା ବେଳକୁ ବହୁତ ମନ ଖୁସି ଲାଗୁଛି ଏବଂ ଟେଷ୍ଟ ମଧ୍ୟ ଆମେ ଯାହା ଚିଙ୍ଗୁଡ଼ି ଆଚାର ଜାଣିପାରୁଛୁ ଯେ ମାନେ ଭାବିପାରୁଛେ ଟେଷ୍ଟ କେମିତି, ଲୋକ ଆକୁ କେମିତି ପସନ୍ଦ କରୁଛନ୍ତି?
ଲୋକମାନେ ଫାଷ୍ଟ କଥା କି ବହୁତ ସଉକରେ ଅଛନ୍ତି କି ଚିଙ୍ଗୁଡ଼ିରେ କିଛି ଗୋଟେ ଆଚାର ହେଇପାରେ ବୋଲି, କାହିଁକିନା ନର୍ମାଲି ଚିଙ୍ଗୁଡ଼ିରେ ଆଚାର କଥା କେହି ଭାବିନାହାନ୍ତି। ନର୍ମାଲି ଆଚାର ମାନେ ଲୋକଙ୍କ ମୁଣ୍ଡକୁ ମାଛ ହେଇଗଲା, ଯେଉଁ ଲେମ୍ବୁ ଏଗୁଡ଼ାକ ଆସେ। ମାଛ ମାନେ ମାଛ ଚିଙ୍ଗୁଡ଼ି ଏଗୁଡ଼ାକ କଥା ନାହିଁ, ମାନେ ଲେମ୍ବୁ ହେଇଗଲା କି ଅଲଗା ଆମ୍ବ ଏଗୁଡ଼ାକ କଥା ଆସେ, କିନ୍ତୁ ଚିଙ୍ଗୁଡ଼ି ଆଚାର କଥା କାହା ମୁଣ୍ଡକୁ ଆସେନି। ଆମର ଚିଙ୍ଗୁଡ଼ି ଆଚାର ସହିତ ମାଛ ଆଚାର ବି ରହୁଛି। ଆମର ଚିଙ୍ଗୁଡ଼ିକି ପୁରା ଛୋଟ ମାନେ ପୁରା ସଫା କରିକି ତାକୁ ହାଇଜେନିକ୍ ୱେରେ ତାକୁ ଆଚାରରେ ପକାହେଉଛି। ଆପଣ ଯଦି ଗୋଟେ ଚିଙ୍ଗୁଡ଼ି ଆଚାର ବି ଖୋଲିକି ଦେଖିବେ, ତା ଭିତରେ ଆପଣଙ୍କୁ 6ରୁ 7 ପିସ୍ରୁ କି ତାଠୁ 7-8 ପିସ୍ ଭଳିଆ ମିଳିପାରେ। ତ ଆପଣ ଟ୍ରାଏ ବି କରିପାରିବେ ଏଠି ତ ଚିଙ୍ଗୁଡ଼ି ଆଚାର।
ସାର୍, ନର୍ମାଲ ଶୁଖୁଆ ଯଦି ଆମେ କହିବା, ଶୁଖିଗଲା ପରେ ସାର୍ ଆମେ ଘରେ 2 ମାସରୁ ମଧ୍ୟ ଅଧିକ ରଖିପାରିବା କି ମାସେଠୁ ଅଧିକ ରଖିପାରିବା, ଆଚାରଟା କେମିତି ରହୁଛି?
ସାର୍, ଆଚାରରେ ବହୁତ ସାରା ମାନେ ନ୍ୟାଚୁରାଲ୍ ପ୍ରିଜର୍ଭେଟିଭ୍ସ, ମାନେ ଯେମିତିକି ଲୁଣ ହେଇଗଲା, ତେଲ ହେଇଗଲା, ସେଗୁଡ଼ାକ ମିଶୁଛି। ତାପରେ ଯେମିତିକି ଆମର ଆର୍ଟିଫିସିଆଲ୍ ପ୍ରିଜର୍ଭେଟିଭ୍ସ ଭିତରେ ସୋଡ଼ିୟମ୍ ବେଞ୍ଜୋଏଟ୍, ଯେଉଁଟାକି ବହୁତ କମ୍ ମାତ୍ରାରେ ମିଶୁଛି, ବଟ୍ ଟିକେ ମିଶା ହେଉଛି। ତା ଦ୍ୱାରା ତାର ସେଲ୍ଫ ଲାଇଫ୍କୁ ଆମେ 3ରୁ 4 ମାସ ପର୍ଯ୍ୟନ୍ତ ରଖିପାରୁଛୁ।
ଆପଣ ସାର୍ କିମ୍ବା ଆପଣଙ୍କ ଟିମ୍ କେମିତି ମନୋଭାବ ସ୍ଥିର କଲେ ଗୋଟେ ଲୋକଙ୍କ ପାଖକୁ ଗୋଟେ ଭଲ ଜିନିଷ ପହଞ୍ଚେଇବା ଏବଂ ଚିଙ୍ଗୁଡ଼ି ଭଳିଆ ଆଚାର ଆମେ ଯଦି କହିବା ଗୋଟେ ନୂଆ ଲାଗୁଛି ଏବଂ କ'ଣ କହିବେ ସାର୍ ଏହାକୁ?
ଆଜ୍ଞା ସାର୍। ସାର୍, ଆକ୍ଚୁଆଲି ସାର୍, ଆମେ ଆକ୍ଚୁଆଲି କଲେଜ ଅଫ୍ ଫିସରିଜ୍ OUAT Brahmapur ଲଙ୍ଗେଇଲୁଣ୍ଡାର student ସବୁ। ତ ଆମର ଗୋଟେ ELP module ଅଛି, ଏକ୍ସପେରିଏନ୍ସିଆଲ୍ ଲର୍ଣ୍ଣିଂ ପ୍ରୋଗ୍ରାମ୍। ତ ତା ଅଣ୍ଡରରେ ଅଛି ପୋଷ୍ଟ ହାରଭେଷ୍ଟ ଟେକ୍ନୋଲୋଜି ଗୋଟେ ଅଛି। ତ ସେ ପୋଷ୍ଟ ହାରଭେଷ୍ଟ ଟେକ୍ନୋଲୋଜିରେ ଆମର ଯିଏ MD ଅଛନ୍ତି ଡକ୍ଟର ନିତ୍ୟାନନ୍ଦ ଦାସ ସାର୍, ତ ସେ ସବୁ ବର୍ଷ ଗାଇଡ଼ କରନ୍ତି ପିଲାମାନଙ୍କୁ ନୂଆ ନୂଆ ପ୍ରଡ଼କ୍ଟ ତିଆରି କରିବା ପାଇଁ, କି ଆମର ମାଛ ହେଇଗଲା, ଚିଙ୍ଗୁଡ଼ି ହେଇଗଲା କି କ୍ରାବ୍, ଏଗୁଡ଼ାକର ସବୁ ବିଭିନ୍ନ ପ୍ରକାର ମାନେ ଆଇଟମ୍, ଖାଇବା ଆଇଟମ୍ ମେନଲି ତିଆରି କରି ଦେବା ପାଇଁ ଇନ୍ସପାୟାର କରନ୍ତି। ତ ସାର୍ ବହୁତ ବର୍ଷ ହେଲାଣି ଏଇ ଡିପାର୍ଟମେଣ୍ଟ ସମ୍ଭାଳି ଆସୁଛନ୍ତି, ତ ତାଙ୍କ କଥାରେ ଆମେ ଅଗ୍ରସର ହେଇକି ଏଗୁଡ଼ା ସବୁ ବନେଇଛୁ ଆଉ।